ବୌଦ୍ଧ ଜିଲ୍ଲାର ଦୁର୍ଗମ ତଥା ଉପାନ୍ତ ଅଞ୍ଚଳରେ ପହଞ୍ଚିକରି ଶ୍ରମିକଙ୍କ ସମସ୍ୟା ବୁଝିଲେ ଶ୍ରମ ଅଧିକାରୀ। ସୂଚନା ଅନୁସାରେ, ଗଲାକାଲ 29/11/2025ରେ ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଜିଲ୍ଲା ଶ୍ରମ ଅଧିକାରୀ ସୁଶ୍ରୀ କନ୍ୟାକୁମାରୀ ସାହୁ କଣ୍ଟାମାଲ ବ୍ଲକ ଅଧୀନରେ ଥିବା ଲମସରୀ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ତଥା ପାହାଡ଼ ଆର୍ ନାଲଘେରା ଢେଣ୍ଡିକୁଟି ଗାଁ ଠାନକେ ପହଞ୍ଚିକରି ସେଠାନେ ଥିବା ଶ୍ରମିକମାନଙ୍କର ସାଙ୍ଗେ ଶ୍ରମିକମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆର୍ ତାର ସମାଧାନ ବାବଦେ ଆଲୋଚନା କରିଥିଲେ। ଭିନ୍ନ ଭିନ୍ନ ସମୟକେ ବାହାର ରାଜ୍ୟକେ କାମ କରବାର୍ ଲାଗି ଯାଉଥିବା ପ୍ରାୟ 30ନୁ ଅଧିକା ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ କରବାର୍ ଲାଗି ଆବଶ୍ୟକ କାଗଜାତ ଆଣିଥିଲେ। ବାହାର ରାଜ୍ୟକେ କାମ କରବାର୍ ଲାଗି ଯିବାର୍ ଲାଗି ହେଲେ ଆଇନରେ ଥିବା ପ୍ରାବଧାନକେ ଶ୍ରମିକମାନଙ୍କୁ ବୁଝାବାର୍ ସାଙ୍ଗେ କେନ୍ତା ଆଇନଗତ ଆର୍ ସୁରକ୍ଷିତ ଭାବେ ବାହାର ରାଜ୍ୟକେ କାମ କରବାର୍ ଲାଗି ଯିବେ, ସେଟା ଶ୍ରମିକମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ଲାଗି ସରକାରଙ୍କ ତରଫରୁ ମିଳିଥିବା ଭିନ୍ନ ଭିନ୍ନ ସହାୟତା ତଥା ବିବାହ ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦେ ଶ୍ରମିକମାନଙ୍କୁ ବୁଝାଇଥିଲେ। ପଞ୍ଜୀକରଣ ପରେ ଫି ବଛର କାର୍ଡ଼କେ ନବୀକରଣ କରବା ଲାଗି ପରାମର୍ଶ ଦେଇଥିଲେ। ଇତାର ସାଙ୍ଗେ ଶ୍ରମ କାର୍ଡ଼ ପଞ୍ଜୀକରଣ, ନବୀକରଣ ଆର୍ ମିଲୁଥିବା ଭିନ୍ନ ଭିନ୍ନ ସହାୟତା ଲାଗି କେନ୍ସି ବ୍ୟକ୍ତିବିଶେଷ, ମଧ୍ୟସ୍ଥି କି ଦଲାଲମାନଙ୍କର ସଂସ୍ପର୍ଶରେ ନ ଆସିକରି ସିଧାସଳଖ ଶ୍ରମ ଅଧିକାରୀଙ୍କର ସାଙ୍ଗେ ଯୋଗାଯୋଗ କରବା ଲାଗି ଅନୁରୋଧ କରିଥିଲେ। Bureau report, Bigul TV.
Sambalpuri news channel.